ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣ ମାନଙ୍କ ପାଇଁ ମୁଁ ଗୋଟେ କାକରା ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ଇଜି ଅଟାରେ। ଆଉ ଆପଣଙ୍କ ଘରେ ସମସ୍ତଙ୍କ ଅଟା ଥିବ, ଆରାମସେ ବନେଇ ପାରିବେ ବହୁତ ଇଜି, କମ୍ ସମୟରେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଅଟା କାକରା, ଆଉ ବହୁତ ସଫ୍ଟ ମଧ୍ୟ ହୋଇଛି। ଆପଣମାନେ ଦେଖନ୍ତୁ, ଅଟା କାକରା ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଅଟା ନେଇଛି, ଏଇ କପ୍ରେ ମାପିକି ମୁଁ 2 କପ୍ ଅଟା ନେଇଛି। ଗୁଡ଼ ନେଇଛି, ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, ଆଉ ଦେଖନ୍ତୁ ନମକ ସ୍ୱାଦ ଅନୁସାରେ। ଏତିକି ସାମଗ୍ରୀ ନେଇକି ଆମେ ବନେଇବା ଅଟା କାକରା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ଦେଇଛି, ଅନ୍ କରିଦେଲି। ଏବେ ତା ଦେହରେ ମୁଁ ଯେଉଁ କପ୍ ନେଇଥିଲି, ସେଇ କପ୍ରେ ମାପିକି 2 କପ୍ ପାଣି ମୁଁ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଗୋଟେ କପ୍ ପାଣି ଦେଲି। ଯେତିକି ଅଟା ଆପଣ ନେବେ, ସେତିକି ପାଣି ଆପଣ ଦେବେ। ଏବେ ଦେଖନ୍ତୁ, 2 କପ୍ ପାଣି ମୁଁ ଦେଇଦେଲି। ଏବେ ତା ଦେହରେ ଆମେ ଯେଉଁ ପାନ ମଧୁରୀ ନେଇଥିଲେ, ତାକୁ ଆଡ଼୍ କରିଦେବା। ନମକ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ ଦେଖନ୍ତୁ, ମୁଁ ଯେଉଁ ଗୁଡ଼ଟା ନେଇଥିଲି, ଗୁଡ଼ଟା ପକାଇ ଦେଉଛି ମେଲ୍ଟ ହେବା ପାଇଁକି। ଦେଖନ୍ତୁ, ଗୁଡ଼କୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଦେଶୀ ଗୁଆ ଘିଅକୁ ଆଡ଼୍ କରୁଛି। ଦେଖନ୍ତୁ, ଆଉ ପାଣିଟାକୁ ଆମେ ଭଲ ଭାବରେ ଫୁଟେଇବା, ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ମୋର ପାଣି ଭଲସେ ଫୁଟିଗଲାଣି ଆଉ ଗୁଡ଼ ପୁରା ମେଲ୍ଟ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏବେ ଆମେ ଯେଉଁ ଅଟାକୁ ନେଇଥିଲେ, ସେ ଅଟାକୁ ଧୀରେ ଧୀରେ ପକାଇକି ଆମେ ଜନ୍ତିବା। ଦେଖନ୍ତୁ, ଗୋଟେ ହାତରେ ଆପଣ ଏମିତି ଅଟାକୁ ପକାଇବେ ଆଉ ଗୋଟେ ହାତରେ ଆପଣ ଏମିତି ଗୋଳେଇ ଗୋଳେଇ ଚାଲିଥିବେ, ନହେଲେ ବିଣ୍ଡା ହେଇଯିବ। ଗ୍ୟାସ୍କୁ ସବୁବେଳେ ପକାଇଦେବେ ଆଉ ଗ୍ୟାସ୍କୁ ଲୋ କରିକି ଆପଣ ଜନ୍ତିବେ, ନହେଲେ ବିଣ୍ଡା ହେଇଯିବ। ବର୍ତ୍ତମାନ ଆମେ ୟାକୁ କଭର୍ କରିଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ଆଣ ସବୁ ଜନ୍ତିଥିଲି, ସବୁ ଆଣକୁ ମୁଁ କ'ଣ କରୁଛି, ଗୋଟେ ପ୍ୟାନ୍କୁ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ି ଦେଇକି ଆମେ ତାକୁ ହାତରେ ଜନ୍ତିବା ଭଲସେ। ଆପଣମାନେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ଯେଉଁ ଆଣ ଜନ୍ତିଥିଲି, ସବୁ ଆଣକୁ ଗୋଟେ ପ୍ୟାନ୍କୁ ଏବେ କାଢ଼ି ଦେଇଛି। ଦେଖନ୍ତୁ, କାଢ଼ି ଦେଇଛି। ଆଉ ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ପକାଇକି, ପାଣି ପକାଇକି ଆମେ ୟାକୁ ଜନ୍ତିବା। ବହୁତ ଗରମ ହେଇଛି, ହାତ ପୋଡ଼ିଯାଉଛି। ଦେଖିକି ଆପଣମାନେ ଧୀରେ ଧୀରେ କରିବେ। ଡୋଟାକୁ ବଢ଼ିଆ ସେ ସଫ୍ଟ କରିବାର ଅଛି। ବହୁତ ଗରମ ଅଛି, ଦେଖିକି ଆପଣମାନେ କରିବେ। ଆପଣ ଚାହିଁଲେ ଘିଅ କି ତେଲ ମଧ୍ୟ ଦେଇପାରିବେ। ଆପଣମାନେ ଦେଖନ୍ତୁ, ମୁଁ ବଢ଼ିଆ ସେ ମୋର ଡୋଟା ହେଇଯାଇଛି। ଦେଖନ୍ତୁ, ଏବେ ଛୋଟ ଛୋଟ ମୁଁ ଗୁଳା କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଗୁଳା ସବୁ କରିଦେଇଛି। ଏବେ ହାତରେ ଆମେ କିଛି ପାଣି ନେଇଯିବା ଆଉ ଗୋଟେ ଗୁଳା ନେଇଯିବା, ଏମିତି ଏମିତି କରିଦେବା। ଦେଖନ୍ତୁ, ପ୍ରେସ୍ କରି ପତଳା ପତଳା ଆପଣ ଏମିତି କରିବେ। ଯେତେ ପତଳା ପତଳା ଆପଣ କରିପାରିବେ, ନହେଲେ ଆପଣ ଗୋଟେ କାମ କରିବେ, ଆପଣ ବେଲି ଦେଇକି ବି କରିପାରିବେ। ଦେଖନ୍ତୁ, ଦେଖନ୍ତୁ, ମୋର କାକରା ପିଠା ହେଇଗଲା। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି। ନେଇଗଲି, ତାକୁ ଏମିତି ହାତରେ ଆପଣ ପ୍ରେସ୍ କରିଦେବେ। ଦେଖନ୍ତୁ, ପୁଣି ଏପଟ ସାଇଡ଼୍ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଏବେ ହାତରେ ଏମିତି ଏମିତି ଆପଣ କରିଦେବେ, ଧୀରେ ସେମିତି ପ୍ରେସ୍ କରିବେ, ପତଳା ପତଳା କରିକି ରାଉଣ୍ଡ କରିକି ଆପଣ ଏମିତି କରିବେ। ଦେଖନ୍ତୁ, ଆମର ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ସବୁ ଗଢ଼ି ଦେଇଛି ପିଠାକୁ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଛାଣିବା। ଆପଣମାନେ ଦେଖନ୍ତୁ, ଛାଣିବା ପାଇଁ ମୁଁ କଡ଼େଇରେ ତେଲକୁ ଆଗରୁ ଗରମ କରିଦେଇଛି। ଆଉ ଏବେ ତା ଦେହରେ ମୁଁ ଯେଉଁ ପିଠାକୁ ଗଢ଼ିଥିଲି, ଗୋଟେ ଗୋଟେ କରି ପିଠାକୁ ଛାଣୁଛି, ତେଲରେ ପକାଉଛି। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ସେ ମୋର ପିଠା ସବୁ ଫୁଲିଲାଣି, ଉପରକୁ ଆସିଲାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଜନ୍ତାଟା ବଢ଼ିଆ ହେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଲିଗଲା, ଦେଖିପାରୁଛନ୍ତି ନା? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସବୁ ପିଠା ଗୁଡ଼ାକ ଫୁଲିଗଲା। ଆଉ ଗ୍ୟାସ୍କୁ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ରଖିଲେ, କାରଣ ଅଟାଟା ଯେହେତୁ ସିଝିବନି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ ରଖି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ସେ ଫୁଲିଗଲା। ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ହେଇଗଲାଣି, ଆଉ ଗୋଟେ ପଟ ପଲଟେଇ ଦେଉଛି ମୁଁ। ଆଉ ଟିକେ ହେବ ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଛାଣିଦେଲି, ପ୍ଲେଟ୍କୁ କାଢ଼ିଦେଲି। ଏବେ ଆପଣଙ୍କୁ ମୁଁ ସର୍ଭ କରିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ଅଟା କାକରା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ରେଡ଼୍ ହେଇଛି। ଯେହେତୁ ଅଟା କାକରା, ସେଥିପାଇଁ ଟିକେ ରେଡ଼୍ ହେଇଯିବ ଛାଣିଲେ। ଆଉ ଜନ୍ତାଟା ମସ୍ତ ହେଇଥିଲା, ବଢ଼ିଆ ଫୁଲିଛି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଅଟା କାକରା ନିଶ୍ଚୟ ଘରେ ବନାନ୍ତୁ, ସ୍ନାକ୍ସରେ, ବ୍ରେକଫାଷ୍ଟରେ ଆରାମସେ ବନେଇକି ଖାଇପାରିବେ। ଆଉ ଦେଖନ୍ତୁ, ଯଦି ଭଲ ଲାଗେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ଆଜିର ରେସିପି? ଯଦି ଆପଣମାନଙ୍କୁ ଆଜିର ରେସିପି କାକରା ପିଠା ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।